Good morning. ମୋର ଏଇ ନ୍ୟୁ ବ୍ଲଗ୍ରେ ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବଂ ମୁଁ ଗତକାଲି ଏଠାକୁ ଆସିଥିଲି ଆଉ ବର୍ତ୍ତମାନ ଏବେ ମୁଁ ଯେଉଁଠି ଅଛି ସେଟା ହେଉଛି ସ୍ଥାନରେ ଅଛି, ଅର୍ଥାତ୍ କଟଗଡ଼ ବ୍ଲକ ଏବଂ ଦାରିଙ୍ଗବାଡ଼ି ବ୍ଲକର ସୀମାରେଖାରେ ଆମେ ଅଛୁ। ମୁଁ ଖାସ କରି ଏଠାକୁ ଆସିଥିଲି ଆଉ ମୋର ଜଣେ ସାଙ୍ଗ ପିଲାକୁ ଭେଟିବା ପାଇଁ ବୋଲି। ବର୍ତ୍ତମାନ ଆମେ ଯାଉଛୁ ଆଉ ଏଠୁ ଦେଖନ୍ତୁ ଆଉ ଏଠାର ପରିବେଶ ଦୃଶ୍ୟ କେମିତି ଦେଖାଯାଉଛି, ସକାଳୁ ସକାଳୁ ମର୍ଣ୍ଣିଂର ଦୃଶ୍ୟ କେମିତି ଦେଖାଯାଉଛି।
ଭାଇ, କି ଶୀତରେ ଭାଇ, ଥରି ଯାଉଛି, ସମ୍ଭାଳି ହଉନି କି ଚାଲି ହଉନି। କି ତୁଷାର, କି କୁହୁଡ଼ି ପଡ଼ିଛି, ବାରେ ବା, କି ଚାଲି ହଉନି ଭାଇ। ଯାହା ହଉ, ଆଉ ଯାହା ହଉ, ଦାରିଙ୍ଗବାଡ଼ିକୁ ସେକେଣ୍ଡ କାଶ୍ମୀରର ମାନ୍ୟତା ମିଳିଛି, ସେଇଟା ହେଉଛି ବଡ଼ କଥା। ଆମେ ଯାହା ମରୁ କି ବଞ୍ଚୁ ନା, କି ଶୀତ, ଏଟା ଆସିକରି ବଡ଼ ହୀନସ୍ତା।
ଦେଖନ୍ତୁ, ପକାରୀ ଗ୍ରାମରେ ଏଇ ଝୁମୁରୁ ଭାଇ ଆଇଛନ୍ତି, ଗୋଦାପୁରରୁ ଆଇଛନ୍ତି। ଆଉ ଏ ଭାଇ ଆଉ ଆମ ପାଇଁ କେତେ ସାହାଯ୍ୟ କରିକି ଗୋଟେ ଭଲ ମଟନ ଫଟନ ଖାଅ ବୋଲି ଆଣିଦେଇଛନ୍ତି, କାମ କର ବୋଲିକି କେତେ ଖୁସିରେ। ଆଉ ଆଜି ସକାଳେ ଏଇ କୁହୁଡ଼ି ପାଗରେ, ଏଇ ଆମର ଥଣ୍ଡା ପାଗରେ ବହୁତ ମଜାରେ ଆମେ ଏଠି ଆଜି ବସବାସ କରୁଛୁ। ଦେଖନ୍ତୁ।
ଆଉ ଭୋର ସକାଳୁ ଜର୍ଣ୍ଣି ପାଇଁ ବାହାରି ପଡ଼ିଛନ୍ତି, ୱାର୍କିଂ ସକାଳୁ ସକାଳୁ ବଡି ୱାର୍କରେ ଦେହର ସୁସ୍ଥ ପାଇଁ।
ଏମିତି ସମସ୍ତେ ସୁସ୍ଥ ରଖନ୍ତୁ, ଦେହ ସୁସ୍ଥ ହବ, ଦେହ ଖରାପ ହବ। ଏମିତି ଆସିକି ସକାଳୁ ମର୍ଣ୍ଣିଂ ଜଗିଂ କରନ୍ତୁ ଭାଇ। ଆଉ କ'ଣ କହିବାର ଅଛି କି ଦର୍ଶକ ବନ୍ଧୁ? ଧନ୍ୟବାଦ।
ଅଛନ୍ତି। ଏଇଟା ହେଉଛି ପକାରୀ ଏରିଆ ଆଉ ଏଠାରେ ଆମେ ଆସି ପହଞ୍ଚିଛୁ। ଭୋର ସକାଳେ ମାତ୍ର 5:30 ହେଇଛି।
ଦେଖନ୍ତୁ ଏଠାକାର ଦୃଶ୍ୟ ବା ଏ ରାସ୍ତାର ପରିବେଶ କେମିତି ଦେଖାଯାଉଛି। ଏଟା ହେଉଛି ସକାଳୁ ସକାଳୁ ଭୋର ସକାଳୁ 5:30ର ଦୃଶ୍ୟ। ଆମେ ବର୍ତ୍ତମାନ ମର୍ଣ୍ଣିଂ ୱାର୍କରେ ଆସିଥିଲୁ। ମୁଁ ତ କେବେ ମର୍ଣ୍ଣିଂ ୱାର୍କ ଯାଏନି, ଆଉ ମୋର ସାଙ୍ଗ ପିଲାମାନେ ତାଙ୍କେ ଜବ୍ କରୁଛନ୍ତି, ତେଣୁ ତାଙ୍କେ ଡେଲି ମର୍ଣ୍ଣିଂ ୱାର୍କରେ ଯାଆନ୍ତି। ମୁଁ କାରଣ ଖାସ କରି ତାଙ୍କକୁ ହିଁ ଏହି ଗାଁକୁ ବା ତାଙ୍କକୁ ହିଁ ଭେଟିବା ପାଇଁ ଆସିଥିଲି। ଆଉ ତାଙ୍କେ ଯେତେବେଳେ ଯାଉଛନ୍ତି, ତାଙ୍କ ସହିତ ମୁଁ ସେତେ ଯେତେବେଳେ ଅଛି ନା, ଆଉ ତାଙ୍କୁ ନାଁ କରିହେବନି। ତେଣୁ ରହୁ ଭାଇ, ଚାଲ, ଆଉ ତୁମେ ଯାଉଛ କହିଲେ ମୁଁ ମଧ୍ୟ ଆସିବି। ଭାଇ, କୋଉ ଶୀତ ଭାଇ, ସମ୍ଭାଳି ହେଉନାହିଁ, ମାନେ ପ୍ରବଳ ଥରି ଯାଉଛି। ଆଉ ସ୍ୱେଟର ଫୁଟର ପିନ୍ଧିଛି ସିନା, କିଛି କାମ ଦେଉନାହିଁ। ତାଙ୍କେ ଡେଲି ଲୋକ ବୁଟ ସୁଟ ମାରିଛନ୍ତି, ମୁଁ ମଧ୍ୟ ବୁଟ ସୁଟ ମାରିଛି, କିନ୍ତୁ ଆଉ ମୁଁ ନୂଆ ଲୋକ ନା, ସମ୍ଭାଳି ହେଉନାହିଁ ଆଜ୍ଞା। ଦେଖନ୍ତୁ ଏଠାକାର ପରିବେଶଟା କେମିତି ଦେଖାଯାଉଛି। ଏଟା ପରେ ଏ ଜାଗାଟା ହେଉଛି କଟଗଡ଼ ବ୍ଲକ ଏବଂ ଦାରିଙ୍ଗବାଡ଼ି ବ୍ଲକର ସୀମାରେଖା ମଝିରେ ଆମେ ଅଛୁ, ଅର୍ଥାତ୍ ପକାରୀ ଗ୍ରାମ ତାର ପାଖାପାଖିରେ ଆମେ ଅଛୁ। ଏଠାରେ କାମ କରୁଛନ୍ତି ଅନେକ ଆଦିବାସୀ ଭାଇମାନେ ମଧ୍ୟ। ଦେଖନ୍ତୁ ଏଠି ରାସ୍ତାର ବହୁତ ଭଲ ଲାଗୁଛି ବୁଲିବା ପାଇଁ। ଶୀତ ହେଉଛି ଆଉ ଶୀତ ହେଉଛି ଗୋଟେ କଥା, ଆଉ କିଛି ତ ନୁହଁ। ମୁଁ ମୋର ସାଙ୍ଗ ପିଲାମାନଙ୍କୁ ନ ଭେଟିକି ପ୍ରାୟ ହେବ 4-5 ବର୍ଷ, ତେଣୁକରି ମୁଁ ଆସିଥିଲି। ଆଉ ତାଙ୍କର ଗୋଟେ ଏକୋଇଶିଆ ଥିଲା ଭାଇଙ୍କର, ଆଉ ଭାଇ ମୋର ସାଙ୍ଗର ଗୋଟେ ଝିଅର ଏକୋଇଶିଆ, ତେଣୁ ଭାଇ ଆସ ଟିକେ ଆଉ ମୋ ଝିଅର ଟିକେ ଦେଖିବାକୁ ବୋଲି ଆସିଥିଲି। ଭୋଜିରେ ଇନଭାଇଟ୍ ସିଷ୍ଟମ୍ ଗୋଟେ କହିଥିଲେ, ତେଣୁ ମୁଁ ଆସିଥିଲି। ଆଉ ଆସ, ମୁଁ ଯିବି ଆଜି ସନ୍ଧ୍ୟାରେ ଯିବି। ସବୁ ସମସ୍ତ ଆମର କାମ ମଧ୍ୟ ସରାସରି ହେବ କହିଲେ ମୁଁ ବାସ୍ ପଳେଇବି ଆଉ ଗାଁକୁ।